ବହୁତ ଭଲରେ ଅଛି। ବନ୍ଧୁମାନେ, ପ୍ରାୟ 15ରୁ 20 ଦିନ ହେଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନି, ସେଥିପାଇଁ ମୁଁ ଦୁଃଖିତ। କାରଣ ମୋ ଦେହ ବହୁତ ଅସୁସ୍ଥ ଥିଲା। ବନ୍ଧୁମାନେ, ବହୁତ ଦିନ ପରେ ଆଉ ଗୋଟେ ଭଲ କାହାଣୀ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ସେ କାହାଣୀ ଶୁଣିଲେ ଆପଣ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କର ବିଚାର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବନ୍ଧୁମାନେ, ଯଦି ମୋ ଚ୍ୟାନେଲକୁ ଭୁଲି ଯାଇଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ ଆଉ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ବନ୍ଧୁମାନେ, ଏଥରକ ଆମେ କାହାଣୀରେ ଆଗକୁ ବଢ଼ିବା। ବନ୍ଧୁମାନେ, ବିଜୟ ବାବୁଙ୍କର ଗୋଟିଏ ଗ୍ରୋସରୀ ଦୋକାନ ଆଉ ସେ ଗ୍ରୋସରୀ ଦୋକାନଟି ଭଲ ଚାଲିଥାଏ। ତାଙ୍କ ଘର ଭଦ୍ରକ ଧାମନଗର। ବିଜୟ ବାବୁଙ୍କର ସ୍ତ୍ରୀ ପ୍ରାୟ 5-7 ବର୍ଷ ହେଲା ଚାଲି ଯାଇଥାନ୍ତି। ଏକାକୀ ବିଜୟ ବାବୁ ଆଉ ତାଙ୍କର ଗୋଟିଏ ବୋଲି ପୁଅ। ରାତି ପାଇଲେ ବିଜୟ ବାବୁ ତାଙ୍କର ଦୋକାନକୁ ଯାଆନ୍ତି। ମଝିରେ ମଝିରେ ତାଙ୍କ ପୁଅ ତାଙ୍କୁ ସାହାଯ୍ୟ କରେ। ସାହାଯ୍ୟ କରିବା ସହିତ ପାଠ ମଧ୍ୟ ପଢ଼ୁଥାଏ। ତାଙ୍କ ପୁଅ ରାଘବ +3 କମ୍ପ୍ଲିଟ୍ କରିସାରିଥାଏ ଆଉ ଘରେ ପ୍ରିପେୟାର କରୁଥାଏ, କୌଣସି ଅଲଗା ଚାକିରି ବାକିରି, ସରକାରୀ ଚାକିରି ପାଇଁ ପ୍ରିପେୟାର ସେ କରୁଥାଏ। ଆଉ ଯେଉଁ ସମୟ ମିଳେ, ସେ ସାଙ୍ଗସାଥି ସହିତ ବୁଲାବୁଲି, ବସ ଉଠ କରେ। ଆଉ ସେଥିରେ ତା ବାପା ବହୁତ ବିରକ୍ତ ହୁଅନ୍ତି। କୁହନ୍ତି, ତୁ ସେ ଯେଉଁ ବାଜେ ପିଲାଙ୍କ ସହିତ ମିଶୁଛୁ, ତୁ ପାଠ ପଢ଼ୁଛୁ, ତୋର ତ ପାଠ ପଢ଼ା ସରିଗଲା, ଆଉ ପୁଣି ପାଠ ପଢ଼ିବା ନାଁରେ ତୁ ସେଠିକି ଯାଉଛୁ। ଆଜି ଭଲ ଥାଏ, ମନ୍ଦ ଥାଏ, ଏ ବାଳୁଙ୍ଗା ପିଲାମାନଙ୍କ ସହିତ ମିଶିଲେ ତୋ ଜୀବନଟା ବର୍ବାଦ ହେଇଯିବ। ତୁ ବର୍ବାଦ ହବୁ ଆଉ ମୋତେ ମଧ୍ୟ ବର୍ବାଦ କରିବୁ। ହେଲେ ସେଠିକି ନ ଯାଇ ଯଦି ମୋତେ ଦୋକାନରେ ସାହାଯ୍ୟ କରନ୍ତୁ, ତାହେଲେ ମୁଁ ହେଲେ ଟିକେ ଶାନ୍ତି ପାଆନ୍ତି, ମୁଁ ଟିକେ ବିଶ୍ରାମ ପାଆନ୍ତି। ଆଉ ଏ କଥା ଶୁଣି ରାଘବ ମନେ ମନେ ବହୁତ ବିରକ୍ତ ହୁଏ। କହେ, ବାପା, ତମେ ମୋ ଉପରେ ଭରସା ରଖ, ମୁଁ କୌଣସି ଖରାପ କାମ କରୁନି କି ବାଳୁଙ୍ଗାମି କରୁନି କି ଖେଳକୁଦ କରିବାକୁ ଯାଉନି। ଆମେ ପାଞ୍ଚ ଜଣ ଗୋଟେ ଗ୍ରୁପ୍ ହେଇ ଆମର ଗୋଟେ ପଢ଼ାପଢ଼ିରେ ଆମେ ପ୍ରିପେୟାର କରୁଛୁ, ସେଥିପାଇଁ ମୁଁ ଯାଉଛି। ବିଜୟବାବୁ କହିଲେ, ଠିକ୍ ଅଛି, ତୋ ଇଚ୍ଛା, ତୁ ଯେମିତି କରିବୁ ସେମିତି ପାଇବୁ। ହଁ, ତୋ ମା ଥିଲେ ସିନା ମୁଁ ତୋ ମାଆକୁ କହିଥାନ୍ତି, ତୋ ମା ତୋତେ ବୁଝେଇଥାନ୍ତା। ଏବେ ତ ତୋ ମା ନାହିଁ, ମୁଁ ସବୁଆଡ଼କୁ ଚିନ୍ତା କରୁଛି, ତୁ ଯାହା କରିବୁ। ଆଉ ଏ କଥା ଶୁଣି ବାପାଙ୍କ କଥାକୁ ଅଣଦେଖା କରି ରାଘବ ତାର ଚାଲିଯାଏ। ତାରି ଭିତରେ ଚାଲିଥାଏ ତାଙ୍କର ତାର ପଢ଼ାପଢ଼ି, ସିଏ ତାର ପ୍ରିପେୟାର କରୁଥାଏ। ଆଉ ଡେଲି ବାପ ପୁଅଙ୍କର ଚିକିଚିକି ଚାଲେ। ଏପଟେ ବାପ ତାର ସକାଳୁ ଘରର ନିତ୍ୟକର୍ମ ସାରି, ଭଲମନ୍ଦ କରି, କିଛି ରୋଷେଇବାସ କରି ରଖିଦେଇ ରାଘବ ପାଇଁ ସେ ତାର ଦୋକାନ କାମରେ ଯାଆନ୍ତି। ଦିନକର ଘଟଣା, ରାଘବ ବାବୁ ଯାଇଥାନ୍ତି ତାଙ୍କର ପଢ଼ାପଢ଼ିରେ, ଏପଟେ ବିଜୟ ବାବୁ ଦୋକାନରେ ଥାଆନ୍ତି। ସେତିକି ବେଳେ ବିଜୟ ବାବୁଙ୍କର ଜଣେ ବନ୍ଧୁ ଆସି କୁହନ୍ତି, ବିଜୟ ବାବୁ, ଆଉ ଆପଣଙ୍କ ପୁଅ ତ ବର୍ତ୍ତମାନ ବଡ଼ ହେଇଗଲାଣି, ଆଉ ଆପଣ ପୁଅକୁ ବିବାହ ତୋଳା କରିଦେଉନାହାନ୍ତି କାହିଁକି? ଆପଣ ଏକୁଟିଆ ହଇରାଣ ହେଉଛନ୍ତି, ଆପଣଙ୍କ ସ୍ତ୍ରୀ ନାହିଁ, ଏପଟେ ରୋଷେଇବାସ କରିବେ, ଏପଟେ ଦୋକାନ କଥା ବୁଝିବେ, କେମିତି କ'ଣ ଆପଣ ବାହାର କରନ୍ତୁ। ନା, ନାଇଁ, ବାହାର କରିବି କ'ଣ, ପିଲା ଟିକେ, ପୁଅ ତ କହୁଛି କ'ଣ ତାର ପଢ଼ାପଢ଼ି ଭଲ ମନ୍ଦ ସେଥିରେ ଲାଗିଛି। ଆଉ ସେମିତି ଯଦି ଭଲ ପାତ୍ରୀ ଗୋଟେ ମିଳିବ, ତାହେଲେ ଭଲ ଝିଅ ଯଦି ମିଳିବ, ତାହେଲେ ବାହାର କରିବା। ଆଚ୍ଛା, ତାଙ୍କ ବନ୍ଧୁ ତାଙ୍କୁ କୁହନ୍ତି, ହଁ, ତୁମର ପାଖ ଆଖରେ ଗୋଟେ ଭଲ ପାତ୍ରୀ ଅଛି, ଯଦି ତୁମେ ଚାହିଁବ ତାହେଲେ ମୁଁ ବାହାଘର ପାଇଁ ତାଙ୍କୁ ପ୍ରସ୍ତାବ ଦେବି। ଆଉ ସେ ଏପଟେ ବିଜୟ ବାବୁ ତ ଭାରି ଟିକେ ପଇସା ଲୋଭୀ ନା। ତାଙ୍କ ବନ୍ଧୁ ପଚାରିଲେ, ଯଦି ତୁମର ବାହାଘର ହେଲା, ଭଲ ଝିଅ ହେଲା, ତାହେଲେ କ'ଣ ତୁମର ଡିମାଣ୍ଡ ଚାହୁଁଛ? ନା, ମୋତେ 5 ଲକ୍ଷ ଟଙ୍କା ଦରକାର, ତାପରେ ସବୁ ଜିନିଷପତ୍ର, ଢିଙ୍କି ବଗ ସବୁ ମୋ ପୁଅ ପାଇଁ ଆଉ ମୋ ଘରକୁ ସାଜସଜା ସବୁ ସେ କରିବେ। ଏ କଥା ଶୁଣି ତାଙ୍କ ବନ୍ଧୁ ଟିକେ ମୁରୁକି ହସା ମାରନ୍ତି ଆଉ କୁହନ୍ତି, ଠିକ୍ ଅଛି, ଯଦି ତମେ ଏକଥା କହୁଛ ସେ କଥାରେ ମୁଁ ରାଜି। ହଠାତ୍ କିନା ବିଜୟ ବାବୁ ଚମକି ପଡ଼ିଲେ, କହିଲେ, ମୁଁ ରାଜି ମାନେ କ'ଣ? ଆପଣ ଯାହା ସେଠି କହିବେ ସେ କଥା ନା ଆପଣଙ୍କ? ନା ନା ଆଜ୍ଞା, ମୋର ନିଜ ଝିଅ ପାଇଁ ମୁଁ ପ୍ରସ୍ତାବ ଦେଇଛି, ଆଉ ଏମିତି ତ ଡାଇରେକ୍ଟ କହିପାରିବିନି, ସେଥିପାଇଁ ତୁମ ମନ କଥାଟା ବୁଝିବା ପାଇଁ ଇନଡାଇରେକ୍ଟ ତୁମକୁ ମୁଁ ପ୍ରସ୍ତାବଟା ଦେଲି। ସେଥିରେ ବିଜୟ ବାବୁ ମନ ଭିତରେ ରାଜି ହେଇଯାଇଥାନ୍ତି। ତଥାପି ବିଜୟ ବାବୁ କୁହନ୍ତି ତାଙ୍କ ବନ୍ଧୁ ପୂର୍ଣ୍ଣବାବୁଙ୍କୁ, ମୋତେ 2 ଦିନ ସମୟ ଦିଅ, ମୁଁ ଟିକେ ମୋ ପୁଅ ସହିତ ଆଲୋଚନା କରେ। ସେ କହିଲେ, ଠିକ୍ ଅଛି, ଗୋଟେ କାମ କର, ଆପଣ ଆଲୋଚନା କରି ଯଦି ମୋତେ କହିଲେ ଯିବେ, ମୋ ଝିଅକୁ ଆପଣ ଦେଖିଦେବେ। ସେଇଦିନ ସନ୍ଧ୍ୟାବେଳକୁ ପୁଣି ସେ ଆସନ୍ତି। ଆଉ କ'ଣ ପୁଅ ସହିତ କଥା ହେଲେ? ନା, ମୁଁ ପୁଅ ସହିତ କଥା ହେଲି, ପୁଅ ମୋତେ କହିଲା ଯେ ତମ ଇଚ୍ଛା, ତମେ ଯାହା ଯେମିତି କରିବ। କିନ୍ତୁ ବିଜୟ ବାବୁ ତାଙ୍କ ପୁଅକୁ ଏକଥା କହିନଥାନ୍ତି। ନା, ଠିକ୍ ଅଛି। ପୂର୍ଣ୍ଣବାବୁ କହିଲେ, ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ଟିକେ ଚାଲନ୍ତୁ ଆମ ଘର ଆଡ଼େ ଟିକେ ବୁଲି ଦେଇ ଆସିବେ, ଦେଖିଦେଇ ଆସିବେ ମୋ ଝିଅକୁ। ଆଉ ତା ପୂର୍ବ ତା ପରଦିନ, ସରି, ତା ପରଦିନ ଇଏ ଯାଆନ୍ତି ତାଙ୍କ ଝିଅକୁ ଦେଖିବା ପାଇଁ। ଝିଅକୁ ଦେଖନ୍ତି, ଭାରି ଖୁସି ହେଇଯାଆନ୍ତି, ଝିଅଟି ବହୁତ ସୁନ୍ଦର, ଭଲ ମନ୍ଦ। ଆଉ ଆସନ୍ତି, ତାପରେ ତାଙ୍କ ପୁଅକୁ କୁହନ୍ତି, ଦେଖ ରାଘବ, ମୁଁ ବର୍ତ୍ତମାନ ବହୁତ ହଇରାଣ ହରକତ ହେଲାଣି, ମୋତେ ଆସି 45 ବର୍ଷ ହେଲା, ମୁଁ ଆଉ ପିଲାଟି ଦିନରୁ ଖଟି ଖଟି ଆଉ ଖଟି ପାରୁନି। ତ ମା ହାତ ହେଲା ଟିକେ ସାହାଯ୍ୟ କରୁଥିଲା, ରୋଷେଇବାସ ଭଲ ମନ୍ଦ ସବୁଥିରେ କରୁଥିଲା, ସେଥିରୁ ମୁଁ କ୍ଷାନ୍ତ ମିଳୁଥିଲା। ବର୍ତ୍ତମାନ ମୁଁ ପାରୁନି, ତେଣୁକରି ମୁଁ ତୋର ବାହାଘର ଠିକ୍ କରିଛି, ତୋତେ ବାହା ହେବାକୁ ପଡ଼ିବ। ରାଘବ କହେ, ବାପା, ତମେ ଯେଉଁ ବିଚାର କଲ, ତମ ମନକୁ ନିଜେ ତମେ ଡିସାଇଡ଼୍ କଲ, ଆଟଲିଷ୍ଟ ମୋତେ ଟିକେ ପଚାରିଥାନ୍ତ ମୋର କ'ଣ ମନ ଭିତର କଥା, ମୋର ଚିନ୍ତାଧାରା। ନା, ମୁଁ ତୋତେ ଜନ୍ମ କରିଛି ନା ତୁ ମୋତେ ଜନ୍ମ କରିଛୁ? ଆଉ ଯଦି ତୁ ଏ କଥା କହୁଛୁ ତାହେଲେ ତୁ ଚିନ୍ତା କର, କାରଣ ମୁଁ ଆଉ ପାରୁନି। ତୁ ଯଦି ବାହା ହବୁ ହ, ନହେଲେ ମୁଁ ଗୋଟେ ଆଉ ଗୋଟେ ବିବାହ ହେବି। ଏ କଥା ଶୁଣି ରାଘବକୁ ଟିକେ କାହିଁକି ଖଟକା ଲାଗିଲା। ରାଘବ ଚିନ୍ତା କଲେ ବାପା ବହୁତ ରାଗି ଯାଇଛନ୍ତି। ରାଘବ କହିଲା, ହଉ ଠିକ୍ ଅଛି, ଯଦି ତମେ କହୁଛ ମୁଁ ତମ ପ୍ରସ୍ତାବ ରାଜି। ବାହାଘର ହେଲା, ଠିକ୍ ଠାକ୍ ଚାଲିଲା। ନୂଆ ବୋହୂ ଆସିଲା ଆଉ ନୂଆ ଘର ବି ହେଲା, ସବୁ ପ୍ରକାର ଚାଲିଲା। ତା ଭିତରେ ରାଘବ ତାର ଘର ସହିତ ଏପଟେ ଖାଇ ପିଇ ସୁବିଧା ହେଲା। ତାପରେ ସେ ଯାଏ ତାର ପାଠ ପଢ଼ା ପାଇଁ। ଏ କଥାରେ କିଛି ବିଜୟବାବୁ ତାକୁ କହିଲେ, ଦେଖ ରାଘବ, ବର୍ତ୍ତମାନ ପିଲା ଛୁଆ ସଂସାର, ଘର ସଂସାର ତୋର ହେଲା, ଭଲ ମନ୍ଦ କଲା, ତୁ ତ ଏପଟେ ମୋତେ ସାହାଯ୍ୟ କଲୁ। ଯଦି ପାଠ ପଢ଼ିଛୁ ତୁ ତୋର ଖରାପ ଲାଗୁଛି, ତାହେଲେ ତୁ ଗୋଟେ କାମ କର, ତୁ ବାହାରକୁ ଯା, ବାହାରେ ଯାଇ ଦୁଇ ପଇସା ରୋଜଗାର କର, କାହିଁକିନା ତୋର ବୋହୂ ପିଲା, ତୋ ସ୍ତ୍ରୀକି ନେଇକରି ତୁ ବାହାରକୁ ଯା। ସେ କହିଲା, ବାପା, ମୋତେ ଟିକେ ସମୟ ଦିଅ, ଯଦି ହେଲା ମୁଁ ମୋର ଚାକିରି ହେଲା ହେଲା, ନହେଲେ ନାହିଁ ମୁଁ ମୋର ଆଉ 2 ମାସ ଦେଖୁଛି, 2 ମାସ ପରେ ମୁଁ ମୋର ବାହାରକୁ ପଳାଇବି। ଆଉ ଏକଥା ଶୁଣି ବିଜୟବାବୁ କହିଲେ, ଆଚ୍ଛା ଠିକ୍ ଅଛି। ଆଉ ତା ଭିତରେ ବିଜୟବାବୁଙ୍କର ଟିକେ ନାଳୁଆ ଦୋଷ ଅଛି। ନୂଆ ବୋହୂ ବିଜୟବାବୁଙ୍କ ସ୍ତ୍ରୀ ବି ଚାଲି ଯାଇଥାଏ। ବିଜୟବାବୁ ସବୁବେଳେ ଯେତେବେଳେ ଗାଧେଇବାକୁ ଯାଆନ୍ତି, ଶୌଚ ହେବାକୁ ଯାଆନ୍ତି, ମାନେ ତାଙ୍କର ଯେମିତି ଦେହରେ କିଛି ମାନେ ଅର୍ଦ୍ଧ ନଗ୍ନ ଭଳି ସେମାନେ ଯାଆନ୍ତି। ଥରେ, ଦୁଇଥର, ତିନିଥର ଏ କଥା ରାଘବ ଦେଖିଲା।
କହିଲା, ବାପା, ତୁମ ପାଖରେ, ତୁମ ଘରେ ତୁମ ବୋହୂ ଆସିଲାଣି, ତୁମେ ଏକୁଟିଆ ଥିଲ, ଠିକ୍ ଅଛି, ଏସବୁ କ'ଣ ଆପଣଙ୍କୁ ଖରାପ ଲାଗିବା ଦରକାର? ବିଜୟବାବୁ କହିଲେ, ଏଇଟା କ'ଣ ତୋ ସ୍ତ୍ରୀ ଆସିଲା ବୋଲି ମୁଁ ଚେଞ୍ଜ କରିଦେବି ନା କ'ଣ? ମୁଁ ଯାହା ପ୍ରଥମରୁ ସେଇଆ ନା ଆଉ। ତାପରେ ଧୀରେ ଧୀରେ ତାଙ୍କ ବାଟରେ ଚାଲିଲା। ତାପରେ ବିଜୟବାବୁ ବାରମ୍ବାର ପ୍ରେସର କଲେ ଯେ ତୁ ବାହାରକୁ ଯା। ଆଉ ଏଇ କଥାଟାକୁ ରାଘବର ସ୍ତ୍ରୀ ଶୁଣୁଥାଏ। ରାତିରେ ରାଘବର ସ୍ତ୍ରୀ କହିଲା, ଦେଖ, ବାପା ଏକୁଟିଆ, ବାପା କିଛି ଭୁଲ କହୁନାହାନ୍ତି, ତମେ ଏଠି ସାଙ୍ଗସାଥି ଭଲ ମନ୍ଦରେ ବସିଲେ ତୁମେ ଖରାପ ସଙ୍ଗତଟା ହେଇଛି ଖରାପ, ତୁମେ ବାହାରକୁ ଯା, କିଛି ଆମର ଅସୁବିଧା ନାହିଁ, ଆମେ ଶ୍ୱଶୁର ବୋହୂ ଅଛୁ। ଆଜ୍ଞା, ରାଘବ ରାଜି ହୁଏ, ରାଜି ହୋଇ ବାହାରକୁ ଯାଏ। ଆଜ୍ଞା, ତା ଭିତରେ ଆରମ୍ଭ ହୁଏ ଧୀରେ ଧୀରେ ଶ୍ୱଶୁର ବୋହୂଙ୍କର ପ୍ରେମ। କାହିଁକି ନା दिल्ली का लड्डू जो खाया वो पछताया, जो नहीं खाया वो भी पछताया। ଏ ଯେଉଁ ପ୍ରେମ ଚାଲିଲା, ଧୀରେ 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 ଏ ପ୍ରେମ ଚାଲିଲା ଶ୍ୱଶୁର ବୋହୂଙ୍କର। ଏ କଥା ଘରୁ ଦାଣ୍ଡରେ ପଡ଼ିଲା, ଦାଣ୍ଡରୁ ବାଟରେ ପଡ଼ିଲା। ଆଉ ଏ କଥା କୌଣସି ମତେ ରାଘବ କାନରେ ବାଜିଲା। ରାଘବ ଏ କଥାଟାକୁ ବିଶ୍ୱାସ କରିପାରିଲାନି। ତଥାପି ଏ କଥାଟାକୁ ନେଇ ରାତିରେ ସିରିୟସ୍ ନେଲା। ଗୋଟେ ଦିନ କହିଲା, ମୁଁ ଆଜି ଯିବି। ଆଉ ସେଦିନ କିଛି କାହାକୁ ନ ଜଣାଇ ରାଘବ ପଳେଇ ଆସିଲା ଘରକୁ। ଆଉ ଘରକୁ ଆସିଲା ପରେ ରାତିରେ ଦେଖିଲା ତା ବେଡ଼ରୁମ୍ରେ ତା ବାପା। ତା ମୁଣ୍ଡ କିଛି କାମ କଲା ନାହିଁ। ସ୍ତ୍ରୀ କି କ'ଣ କହିବ, ବାପାକୁ କ'ଣ କହିବ, ମୁଣ୍ଡ ତାର କିଛି କାମ କଲା ନାହିଁ। ତଥାପି ସେଇଠୁ ଫୋନ୍ କରି ସେ ତା ଶ୍ୱଶୁରକୁ ଜଣେଇଲା, ଶ୍ୱଶୁର ଘର ସମସ୍ତଙ୍କୁ ଜଣେଇଲା, ସମସ୍ତଙ୍କୁ ଜଣେଇଲା। ତାପରେ କହିଲା, ମୁଁ ମୋର ଆଇଦର ତୁ ମୋ ସାଙ୍ଗରେ ଚାଲ, ନଚେତ୍ ମୁଁ ତୋତେ ଛାଡ଼ିବି, ଡିସାଇଡ଼ ତୁ କର। ତା ସ୍ତ୍ରୀ ଏମିତି ଶ୍ୱଶୁର ପ୍ରେମରେ ପାଗଳ ହେଇଥିଲା, ସେ କହିଲା, ବରଂ ତୁମକୁ ମୁଁ ଛାଡ଼ିଦେବି, କିନ୍ତୁ ମୋ ଶ୍ୱଶୁରଙ୍କୁ ମୁଁ ଛାଡ଼ିପାରିବି। ଆଉ ସେଦିନ ରାତିରେ ବହୁତ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଲା। କାରଣ ରାଘବ ଯେଉଁ ଆସିଛି ଏଠି କେହି ଗାଁ ଲୋକ ମଧ୍ୟ ଜାଣିନଥାନ୍ତି, କାରଣ ରାତି ଅଧରେ ସେ ଆସିଥାଏ। ଆଉ ସେଇଦିନ ରାତିରେ ଶ୍ୱଶୁର ବୋହୂ ମିଶି ରାଘବକୁ ମାରି ଫିଙ୍ଗି ଦିଅନ୍ତି। ଆଉ ଏ କଥା ତାଙ୍କ ଶ୍ୱଶୁର ମଧ୍ୟ ଜାଣନ୍ତିନି ଯେ ରାଘବର ଏଇ ପରିସ୍ଥିତି। ଲୋକ ଆସିଲେ, ଦେଖିଲେ, ତା ପରଦିନ ସକାଳୁ ଦେଖିଲେ ପଡ଼ିଛି, ଇଏ ଶାନ୍ତିରେ ଶୋଇଛନ୍ତି, ଇଏ ଡ୍ରାମା ପୁରା ଆଙ୍କର। ତାପରେ ଯେତେବେଳେ ପଚାରିଲେ, ଲୋକଙ୍କର ହୋ ହାଲା ହେଲା, ଆରେ ରାଘବ କ'ଣ ଏଠିକି ଗୋଟେ ପିଲାଟେ ପଡ଼ିଛି। ତାପରେ ସମସ୍ତେ ଗଲେ, ଦେଖିଲେ, ରାଘବ କ'ଣ ଏଠିକି, ବିଜୟ ବାବୁଙ୍କ ପୁଅ ରାଘବ ଏଠି କ'ଣ ଏ ଅବସ୍ଥାରେ ପଡ଼ିଛି? ପୋଲିସ ଟିମ୍ ଆସିଲା, ସାଇଣ୍ଟିଫିକ୍ ଟିମ୍ ଆସିଲା, ସବୁ ଗଲା, ପୋଷ୍ଟମର୍ଟମ ହେଲା। ଶ୍ୱଶୁର ବୋହୂଙ୍କର ଡ୍ରାମା ବି ବହୁତ ଚାଲିଲା। ଏ କଥା ତାଙ୍କ ଶ୍ୱଶୁରଙ୍କ କାନରେ ବାଜିଲା। ଶ୍ୱଶୁର ମଧ୍ୟ ଆସିଲେ। ଦୁଇ ସମୁଦି ବହୁତ କାନ୍ଦିଲେ। କ'ଣ ଘଟଣା, କିଏ ମାରିଛି, କାହିଁ ମାରିଛି, କ'ଣ କରିଛି, ଆଉ କୌଣସି ହିସାବରେ ମାନିଲେନି। କିନ୍ତୁ ଗୋଟେ ଅପମୃତ୍ୟୁ ମାମଲା ଦାୟର ହେଲା। ପୋଲିସ ଛାନଭିନ କଲା। ତାରି ଭିତରେ ପୋଲିସ ଯେତେବେଳେ ଶ୍ୱଶୁରକୁ ପଚାରିଲା, ୟାଙ୍କ ଇଏ ଶ୍ୱଶୁର ବୋହୂଙ୍କୁ ପଚାରିଲା, ବିଜୟ ବାବୁ ତାଙ୍କ ବୋହୂକୁ ପଚାରିଲା, ସେମାନେ ମାନିଲେନି। ତାପରେ ତାଙ୍କ ଶ୍ୱଶୁରଙ୍କୁ ପଚାରିଲା, ତାର ଫୋନ୍ ଡିଟେଲ୍ସ ବାହାରିଲା। ଫୋନ୍ ଡିଟେଲ୍ସରୁ ଶ୍ୱଶୁରଙ୍କୁ ପଚରା ହେଲା ଯେ ଆପଣଙ୍କୁ ସେ ଫୋନ୍ କରିଥିଲା ଅମୁକ ଡେଟ୍ରେ? ନା ହଁ। ନା କ'ଣ କହୁଥିଲା? ନା ଏଇ ଏଇ ଘଟଣା। ଆଉ ସେଇଠି କଥା ସମ୍ପୂର୍ଣ୍ଣ ଭାବରେ ବାରି ହେଇଗଲା। ଜାଣିଦେଲେ ଯେ ଇଏ ଶ୍ୱଶୁର ବୋହୂଙ୍କର ଏତକ ନାଟକ। ତାପରେ ଶଶୁର ବୋହୂଙ୍କୁ ପୋଲିସ ଆରେଷ୍ଟ କଲା, ଜେଲ୍ ପଠେଇଲା। ହେଲେ ବନ୍ଧୁ, ଏ ଯେଉଁ ଶ୍ୱଶୁର ବୋହୂଙ୍କର ଏ ଯେଉଁ କଳା କାରନାମା, ଭଗବାନ ଏ ଯେଉଁ ସମ୍ପର୍କ ବାପ ଝିଅ ସମ୍ପର୍କ ଭଳି ଯେମିତି କେଉଁଠି ନ ଘଟୁ, ଏ ଯେଉଁ କଳଙ୍କିତ ଅଧ୍ୟାୟ ଆଉ କେଉଁଠି ସୃଷ୍ଟି ନ ହେଉ, ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ଆଉ ଯେଉଁଭଳି ଭାବରେ ଏ ବାହାରକୁ ଆଙ୍କୁ ପଠେଇ ଦେଇ ରାଘବକୁ ଶ୍ୱଶୁର ବୋହୂ ପ୍ରେମ କରି ବସିଲେ, ଆଉ ତାର ପରିଣାମ ଅପୋଜ କଲା ଯେହେତୁ, ବିରୋଧ କଲା ଯେହେତୁ ରାଘବ, ତାକୁ ମାରି ଫିଙ୍ଗିଦେଲେ। ଆଜି ଯେଉଁମାନେ ଏ କର୍ମ କରିଥିଲେ ସେ ଆଜି ଜେଲର ଚାରିକାନ୍ଥ ଭିତରେ। ଯିଏ ଯେମିତି କରିବ ସେ ସେମିତି ପାଇବ। ହେଲେ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଭୁଲ ଥାଏ ମୋତେ କ୍ଷମା କରିବେ, ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପରେ ଯେଉଁ ନୂଆ ନୂଆ ସବୁ କାହାଣୀ ଅପଲୋଡ଼ କରିବି ସେଗୁଡ଼ିକ ଆପଣଙ୍କ ପାଖକୁ ଯିବ। ମୁଁ ବହୁତ ଦିନ ହେଲା କିଛି ଅପଲୋଡ଼ କରିନଥିଲି, ସେଥିପାଇଁ ମୁଁ ଦୁଃଖୀ। ନମସ୍କାର, ଜୟ ଜଗନ୍ନାଥ।